ଅନୁଗୁଳରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ଗୁରୁତର ନାବାଳିକାକୁ ଅଳିଆ ଗଦାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକେ। ପରଲୋକରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ରାଜକୀୟ ସମ୍ମାନ ସହିତ ନିଗମବୋଧ ଘାଟରେ ଆଜି ହେବ ଅନ୍ତିମ ସଂସ୍କାର। ଦିଲ୍ଲୀରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। ପାଟକୁରା ବିଧାନସଭା ଆସନ ପାଇଁ ସରିଲା ଭୋଟିଂ। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ। ସେପଟେ ଭିଭିପ୍ୟାଟ୍ ସିଲ୍ ଖୋଲାକୁ ନେଇ ଉତ୍ତେଜନା। ପୋଲିଂ ଅଫିସରଙ୍କୁ ଆକ୍ରମଣ ଅଭିଯୋଗ। ଆଜି ସ୍ପେଶାଲ ଓଜେଇଇ। ରାଜ୍ୟର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 17,000ରୁ ଅଧିକ ଛାତ୍ରଛାତ୍ରୀ। 25ରେ ପ୍ରକାଶ ପାଇବ ରେଜଲ୍ଟ। ଅଗଷ୍ଟ 3 ତାରିଖ ସୁଦ୍ଧା ସରିବ ନାମଲେଖା। ଆସନ୍ତା 24ରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 27% କମ୍ ବର୍ଷା ହୋଇଥିବାର ରେକର୍ଡ। ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଆଜି ଭାରତୀୟ ଦଳ ଘୋଷଣା। 5 ଜଣିଆ ଚୟନ କମିଟି କରିବେ ସିଲେକ୍ସନ। ଗସ୍ତରେ ଯିବେନି ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ଏବଂ ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନ ଫାଇନାଲରେ ପିଭି ସିନ୍ଧୁ। ଆଜି ଜାପାନର ଆକାନେ ୟାମାଗୁଚିଙ୍କ ସହିତ ଟାଇଟେଲ ପାଇଁ ଲଢ଼େଇ। ଚଳିତ ବର୍ଷ ନିଜର ପ୍ରଥମ ଫାଇନାଲ ଖେଳିବେ।